ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ସକାଲର 3 ବାଜଲାନ ଆର୍ ଆମେ ଇହାଦେ କେଦାରନାଥ ଇହାଦେ ଚନ୍ଦ୍ରହାସିନୀ ମନ୍ଦିର ଆଡ଼େ ଯାଉଛୁଁ। ଆଉ ଇହାଦେ ଆମେ ଓଡ଼ିଶା ବର୍ଡ଼ର ପାଖେ ଅଛୁଁ, ଆର୍ ଟିକେ ଆଗକେ ଗଲା ପରେ ଓଡ଼ିଶା ବର୍ଡ଼ର ଆବା। ଆର୍ ଇନୁଲେ ଚନ୍ଦ୍ରହାସିନୀ ମନ୍ଦିର 24 କିଲୋମିଟର ପଡ଼ବା। ତ ଚନ୍ଦ୍ରହାସିନୀ ମନ୍ଦିରକେ ଯାଉଁ, ତାପରେ ସୁଟିଂ କର୍ମା। ଦେଖିପାରୁଥିବେ ପୁରା ରୋଡ଼ଟା ଖାଲି ଦିଶୁଛେ। ଆଉ ଆମେ ଖାଲି ଏତେ ଲୋକ ହିଁ ଅଛୁ ଇନୁ, ଆର୍ କିଏ ନାନ, ଏତେ ଲୋକ ହିଁ ଅଛୁ, ଚାର ଲୋକ ପାଞ୍ଚ ଲୋକ। ତ ଯାଉଁ ହେନକେ ଯାଇକରି ସୁଟିଂ କର୍ମା। ତ ଏନ ଦେଖିପାରୁଥିବେ, ଏନ ବୋର୍ଡ଼ଟା ଲାଗିଛେ, ଏନ ଚନ୍ଦ୍ରପୁର 24 କିଲୋମିଟର ପଡ଼ବା। ଏଇଟା ହଉଛେ ମହାନଦୀ, ସକାଳର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଏନ ଅଛେ ଏଇଟା ଷ୍ଟାଣ୍ଡ, ଏନ ଗାଡ଼ି ଘୋଡ଼ା ରଖା ରଖି କରୁସନ୍, ଖାନା ପିନା ବି କରସନ୍। ଆଉ ଏନ୍ତା ଏଇଟା ଗୋଟେ ମନ୍ଦିର, ନାଥଲ ଦେବୀ ମନ୍ଦିର, ଇନକେ ବି ଯିମା। ତ ଆମେ ଇହାଦେ ଯାଉଛୁଁ ବ୍ରିଜରେ, ମହାନଦୀ ବ୍ରିଜରେ। ଏଇଟା ବହୁତ ବଡ଼ ବ୍ରିଜଟେ। ଆର୍ ଦେଖିପାରୁଥିବେ ମହାନଦୀର ବ୍ୟୁଟିଫୁଲ ନଜାରା। ପାଏନ୍ ଟିକେ କମ୍ ଅଛେ ଏନ, ବେଶୀ ନାଇନ, ବାକି ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆଉ ବହୁତ ଲୋକ ଇହାଦେ ଆଇଛନ୍ ଇ ଜାଗାକେ ବି ବୁଲବାର୍ ଲାଗି। ତ ଇହାଦେ ହେଲାନ 5:30, ଆଉ ଆମେ ଇନକେ ପହଞ୍ଚିବାର୍ ଲାଗି 2-2.5 ଘଣ୍ଟା ଲାଗଲା। ଚନ୍ଦ୍ରହାସିନୀକେ ପହଞ୍ଚିନୁ। ଆଉ ଏଇଟା ରାସ୍ତାଟା ଦେଖିପାରୁଥିବେ, ଛକଟା। ଇହାଦେ ଆମେ ଗାଡ଼ି ଭିତରେ ଆଡ଼େ ରଖମା, ତାରପରେ ମନ୍ଦିରକେ ଯିମା। ସିଧା ରାସ୍ତା ଯାଇଛେ ଚନ୍ଦ୍ରହାସିନୀ ମନ୍ଦିରକେ। ଆଉ ଆମେ ଯେନ୍ ଉଦା କପଡ଼ା ପିନ୍ଧିଥିନା, ବାଟେ ଆସଲା ବେଲେ ସବୁ ଶୁଖିଗଲାନ, ପ୍ୟାଣ୍ଟ ସାର୍ଟ ସବୁ ଶୁଖିଗଲାନ। ଇଟା ଆମେ ଇହାଦେ ମନ୍ଦିର ଆଡ଼େ ଯାଉଛୁଁ ଆଉ ଆମର୍ ଗାଡ଼ିଟା ଭିତର ଆଡ଼େ ରଖମା। ନ ଦେଖିପାରୁଥିବେ ବହୁତ ଲୋକ୍ ନ ବୋଲବମ୍ ବାଲେ ବି ଆଉଛନ୍ ବୁଲି, ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଆଉ ଏନ୍ ସାଇଡ୍ ସାଇଡ୍ଟା ଦୁକାନ ମାନେ ଦେଖିପାରୁଥିବେ, ଏଟା ମାନେ ଅଧା ବନ୍ଦ ଅଛେ ଆର୍ ଅଧା ଖୋଲା ଅଛେ। ଇହାଦେ ସକାଳ ସକାଳ ହେଇଛେ, ହେଥିର୍ଲାଗି ଖୁଲବେ ଇହାଦେ। ଆଉ ଏଇ ଦୁକାନ ମାନକେ ଏନ ପ୍ରସାଦ ଫ୍ରସାଦ, ପୂଜା ସାମାନ ସବୁ ନି, ଲକେଟ୍, ବ୍ରେସଲେଟ୍ ସବୁ ଜିନିଷ ମାନେ ଏନ ମିଲି ଯାଏସି। ଏଇ ପଛଆଡ଼େ ଦେଖିପାରୁଥିବେ ମା ଚନ୍ଦ୍ରହାସିନୀଙ୍କର ମନ୍ଦିର ଅଛେ, ଆଉ ଏଟା ବି ଗୋଟେ ମନ୍ଦିର। ଏ ମନ୍ଦିରଟା ଇହାଦେ ବନ୍ଦ ଅଛେ। ପହଲା ଆମେ ଚନ୍ଦ୍ରହାସିନୀ ମାଙ୍କର ମନ୍ଦିରକେ ବୁଲେଇମା। ମନ୍ଦିର ଯିବାର ଆଗରୁ ନଡ଼ିଆଟେ ଟିକେ ଘିନି ପକଉଁ। ଧୂପଟା କେତେ? ଧୂପଟା ହେଟା, ହଁ, 30 ଆଉ 50। ସିଙ୍ଗାର। ତ ଆମେ ଇହାଦେ ନଡ଼ିଆ ଘିନି ସାରିଲାନ, ଇହାଦେ ମନ୍ଦିର ଭିତର ଆଡ଼େ ଯାଉଛୁଁ। ଏଟା 50 ଟଙ୍କା ସେଟ୍ ନେଲା ସିଙ୍ଗାର ବାଲା, ଆଉ ଗୋଟେ ବିନା ସିଙ୍ଗାର ବାଲା ବି ଥିଲା, ସେଟା 30 ଟଙ୍କା ଥିଲା। ତ ଏଇଟା ହଉଛେ କୃଷ୍ଣ ଭଗବାନ ଗୋପୀମାନଙ୍କର ବସ୍ତ୍ର ହରଣ କଲା ବେଲର ଦୃଶ୍ୟ। ଏଇଟା ହଉଛେ କାଳୀ ମାଙ୍କର ପ୍ରତିମା ଆଉ ଦୁର୍ଗା ମାଙ୍କର ପ୍ରତିମା। ମନ୍ଦିରକେ ଆସଲା ବେଲେ ବହୁତଟେ ଏନ୍ତେ ମୂର୍ତ୍ତି ମାନେ ବନା ହେଇଛେ, ଭଗବାନଙ୍କର ପ୍ରତିମା ବନା ହେଇଛେ, ଯେନ୍ତିକି ଆପଣମାନେ ଶିଖବାର୍ ଲାଗି ବହୁତ କିଛି ପାଇବେ ଆମର ଧର୍ମଶାସ୍ତ୍ର ବିଷୟରେ। ଇଟା ଆମେ ଇହାଦେ ମନ୍ଦିରକେ ପହଞ୍ଚି ଆସଲାନ। ଆମେ ଇହାଦେ ଇନକେ ଆନୁ ଆର୍ ଦେଖବାର୍ ଲାଗି ମିଲଲା ଯେ ମନ୍ଦିର ଏବେ ତକ୍ ଖୁଲବାର୍ ନାଇଁ ତାଲ୍, ଆଉ କିଛି ଟାଇମ୍ ପରେ ଖୁଲବା ମନ୍ଦିରଟା, ତାରପରେ ନଡ଼ିଆଟା ଆମେ ଚଢ଼ାମା। ମନ୍ଦିର ନା ଖୁଲବାର୍, ଆପଣମାନକେ ବି କିଛି କିଛି ଦୃଶ୍ୟ ନ ଦେଖେଇ ଦେଇଥିସି ଭଲ୍ ଭଲ୍ଟା ମାନେ। ଏ ମନ୍ଦିର ପାଖେ ଏଟା ଗୋଟେ ଦେଖିପାରୁଥିବେ, ହନୁମାନ ଭଗବାନଙ୍କର ବହୁତ ବଡ଼ ମୂର୍ତ୍ତିଟେ ଅଛେ। ଆଉ ଏଟା କେତେ ଫୁଟର ଅଛେ ଏଟା ତ ମୁଇଁ ନାଇଁ ଜାନି। ବାକି ଏ ଜାଗାରେ ବହୁତ ଲୋକ ଆସିକରି ଫଟୋ ଫଟା ବି ହଉଛନ୍। ଇନୁ ଦୁଇଟା ରାସ୍ତା ଅଛେ, ଗୁଫା ମାର୍ଗ ଗୁଟେ ଆଉ ଭୂତ ଘର ଗୁଟେ। ଆମେ ଭୂତ ଘର ଆଡ଼େ ଯାଇ ଦେଖୁ କେନ୍ତା ଜାହାଜ। ମା ଚନ୍ଦ୍ରହାସିନୀଙ୍କର ଇ ମନ୍ଦିର ମହାନଦୀର କୂଲେ ଅବସ୍ଥିତ ଅଛେ। ଆଉ ଇନର୍ ମେନ୍ ପର୍ବ ହଉଛେ ନବରାତ୍ରି। ପ୍ରତ୍ୟେକ ବର୍ଷ ନବରାତ୍ରିକେ ଇ ଜାଗାରେ ବହୁତ ସଂଖ୍ୟାରେ ଲୋକ ଦେଖି ଆସନ୍, ଭକ୍ତ ଦେଖି ଆସନ୍, ଆଉ ବହୁତ ଭିଡ଼ ହେସି ଇ ଜାଗାରେ। ଆଉ ଇ ପାଖେ ହିଁ ଅଛେ ମା ଚନ୍ଦ୍ରହାସିନୀଙ୍କର ତାଙ୍କର ବହେନଙ୍କର ମନ୍ଦିର, ନାଥଲଦେବ ମନ୍ଦିର। ଇ ମା ଚନ୍ଦ୍ରହାସିନୀଙ୍କର ଦର୍ଶନ ପରେ ତାଙ୍କର ଦର୍ଶନ କରବାର୍ ଜରୁରୀ ଆଏ ବୋଲି କହେସନ୍। ଏଇ ମନ୍ଦିରର ଗୋଟେ ଷ୍ଟୋରି ଅଛେ। ଗୋଟେ ମା ବାପା ତାଙ୍କର ଛୁଆକେ ମହାନଦୀରେ ଫିକି ଦେସନ୍। ସେ ଟାଇମ୍ରେ ମା ଚନ୍ଦ୍ରହାସିନୀ ସେ ଛୁଆକେ ବଞ୍ଚାସନ୍। ତ ଆଉ ବହୁତ ହିଷ୍ଟ୍ରି ଯାହାର ଅଛେ, ଲେକିନ୍ ଯେନ୍ତା ଜାନିଥିନି ମୁଇଁ ଆପଣମାନଙ୍କୁ ବତାଲି। ଆଉ ଇଟା ହଉଛେ ଇନର୍ ଭୂତ ବଙ୍ଗଲା। ଆଉ ଇନ ୱାର୍ଣ୍ଣିଂ ବି ଲିଖା ହେଇଛେ, 12 ବରଷନୁ କମ୍ ଉମରର ଛୁଆମାନେ ନା ଦେଖବା ବୋଲି। ବା କେନ୍ତେ ଭୂତ ବାହାରୁଥିବା ଯେ କିଏ ଜାନି ଇନ।
ଭୂତ ବଙ୍ଗଳାଟା ଦେଖମୁ, ଲେକିନ୍ ଏଇ ଭୂତ ବଙ୍ଗଳାଟା ଏବେ ତ ଖୋଲବା ନା, ତାହେଲେ କେତେବେଲେ ଖୋଲବା ଯେ କିଏ ଜାନି। ଖୁଲ୍ଲା ବେଲେ ସିଓର ଦେଖମା। ଇହାଦେ ଆମେ ମନ୍ଦିର ଭିତରକେ ଆସ୍ନା ଆଉ ମନ୍ଦିର ଖୋଲ୍ଲାନ, ହେଥିର୍ ଲାଗି ଆଉ ଭଗବାନଙ୍କର ଦର୍ଶନ ବି କରିଦେନା। ଲେକିନ୍ ଭିତରେ ଭଗବାନଙ୍କର ଫଟୋ ଉଠାବାର ମନା ବୋଲି ମୁଇଁ ଫଟୋ ଫୁଟା ନା ଉଠେଇ। ଦର୍ଶନ କରିସାରିଲୁନ ଆମେ, ଆଉ ଦେଖମା ଯୋ। ଏଇଟା ହଉଛେ ମନ୍ଦିର ଭିତରର ପଛାଡ଼ର ଯାହା। ଆଉ ଏନ ଏତେ ଲୋକ କାଁ କରୁଛନ୍, ଆପଣମାନେ ତ ଜାନି ହେଇଥିବେ। ଏଡ଼େ ଲାଲ ଗାରଟେ ଏନ ଅଛେ, ଏଇନ ପଇସା ଲଟକୁଛନ୍। ଏନର ମାନ୍ୟତା ଅଛେ ଯେ ମାନେ କେନ୍ସି ୱିଶଟେ ମାଗବ ଆଉ ଏନ ପଇସା ଲଟକିଲା ବେଲେ ୱିଶଟା ପୁରା ହେସି ବୋଲି କହେସନ୍। ତ ଏନ ବହୁତ ଲୋକର ପଇସା ଲଟକିଛି, ଆମେ ବି ଲଟକି ଲଟକା କରି ଦେଖମୁ। ଏନ ନଡ଼ିଆ ମନକେ ଫଟା ହଉଛେ। ଯେନ୍ଟା ବି ମନ୍ଦିରରେ ନଡ଼ିଆ ଚଢ଼ା ହେସି, ହେନ ନଡ଼ିଆ ମନକେ ଇନ ଫଟା ହେସି। ଫଟେଇ କରି ନିଜେ ଅଧା ନଡ଼ିଆ ପ୍ରସାଦ ହିସାବେ ନେଇ ପାରବ। ବରଗଡ଼ରୁ ଚନ୍ଦ୍ରହାସିନୀ ମନ୍ଦିର 80ରୁ 90 କିଲୋମିଟର ଭିତରେ ପଡ଼୍ସି। ଆଉ ଇ ଜାଗାରେ ବହୁତ ଲୋକ କେଦାରନାଥ ବୋଲବମ୍ ଆସିଲା ବେଲେ ଇ ଜାଗାକେ ବି ଆସନ୍ ବହୁତ ଲୋକ। ଆଉ ଏଇଟା ଛତିଶଗଡ଼ ଏରିଆରେ ଅଛେ, ହେଥିର୍ଲାଗି ଇନ ବେଶୀ କରି ଛତିଶଗଡ଼ର ଲୋକମାନେ ବି ଆସନ୍ ଦେଖବାର୍ ଲାଗି, ବହୁତ ଲୋକ ଆସନ୍। ଏଟା ଦେଖିପାରୁଥିବେ ନହେଲେ ମହାନଦୀର ଦୃଶ୍ୟ କେତେ ବହୁତ ସୁନ୍ଦର ଦେଖାଯାଉଛି। ଏନେ ଡଙ୍ଗା ମାନେ ବହୁତ ଅଛେ। ଆଉ ଇ ଯେନ୍ ଘରଟା ଦେଖିପାରୁଥିବେ, ଏନ ଦୀପ ଜଲାସି, ବହୁତ ଦୀପ ଜଲାସି। କେତେଟା ତ ମୁଇଁ ନାଇଁ ଆନି, ମାଗିନ ବହୁତ ଦୀପ ଜଲାସି। ଦେଖିପାରୁଥିବେ ନା, ଯେତେବେଳେ ପୂଜା ଆସି ଏଟା ନା ଦୀପ ଜଲାସି, ମାନସିକ କରସନ୍, କାଣା କରସନ୍ କହୁଛନ୍। ତ ଦୀପ ଘର। ତ ଆମେ ତ ଏନୁ ଭଗବାନଙ୍କର ଦର୍ଶନ କରିଦେନା, ଚନ୍ଦ୍ରହାସିନୀ ଭଗବାନଙ୍କର ନଡ଼ିଆ ଏଇଟା। ଆଉ ଗୋଟେ ଭଗବାନଙ୍କର ତାଙ୍କର ବୁହେନଙ୍କର ମନ୍ଦିର ଅଛି ଆର ଫାଲାଡ଼େ ନଦୀର, ନାଥଲ ଦାଇ କହେସନ୍, ତ ସେନ୍କେ ବି ଯିମା। ଭଗବାନଙ୍କର ଦର୍ଶନ ତ ହେଇଗଲା, ଇହାଦେ ମନ୍ଦିର ଟିକେ ଏରିଆ ବୁଲିଦେମା। ଏନ ବହୁତ ଭଲ ଭଲ ଜାଗା ମାନେ ଅଛେ, ଯେନ୍ଟାକି ଫଟୋ ଫୁଟା ହେବାର୍ ଲାଗି, ଆଉ ପାର୍କ ଫାର୍କ ସବୁ ଜିନିଷ ଅଛେ। ଆଉ ବହୁତ ଜିନିଷ ବନା ହେଇଛେ ଏନ ଶିଖବାର୍ ଲାଗି। ଭଗବାନଙ୍କର ମୂର୍ତ୍ତି ମାନେ ବହୁତ ଅଛେ, ବୁଲମା। ଗୋଟେ ଏଇଟା ମିନି ଗାର୍ଡେନଟେ ଅଛେ। ଆଉ ବହୁତ ଜିନିଷ ଅଛି ଦେଖବାର୍ ଲାଗି ଇନ। ବିଲକୁଲ ବୋର୍ ନା ଲାଗେ, ବହୁତ ଭଲ ଲାଗୁଛି ଦେଖବାର୍ ଲାଗି, ବୁଲବାର୍ ଲାଗି। ଏନ ବହୁତ ବଡ଼ ମୂର୍ତ୍ତିଟେ ଅଛେ ଭଗବାନଙ୍କର, ଶିବ ଭଗବାନ ନନ୍ଦୀର। ଏଟା ସାମ୍ନାଟା ଟିକେ ଦେଖମା ଯୋଉ। ଏନ ଦେଖିପାରୁଥିବେ, ଏଇଟା ଫଟୋ ଦୋକାନ ମାନେ ଅଛେ। ଯିଏ ବି ଯାହାକି ଇନର ମେମୋରି ହିସାବେ ଇନ ଫଟୋ ହେଇକରି ରଖିପାରବେ। ଦେଖିପାରୁଥିବେ ଇନ କେତେ ବଡ଼ ବିଶାଳ ମୂର୍ତ୍ତିଟା ବନା ହେଇଛେ ଶିବ ଭଗବାନଙ୍କର ଆଉ ପାର୍ବତୀ ଭଗବାନଙ୍କର। ଆଉ ଇନ ତାଙ୍କର ବାହନ ବି ଅଛେ, ନନ୍ଦୀ ଆଉ ସିଂହ। ଏଇଟା ହଉଛେ ରସିଦ କାଉଣ୍ଟର। ଇନୁ ଯେନ୍ ଇନ ପ୍ରସାଦ ମିଲସି, ଅନ୍ନ ପ୍ରସାଦ, ସେଟାର୍ ଲାଗି ଇନ ରସିଦ କାଟବାର୍ ଲାଗି ପଡ଼୍ସି। ଆଉ ଏନ ଭୋଜନ ଦିଆହେସି। ଏଇଟା ଆଉ ଗୋଟେ ଦୀପ ଘର ଏ। ଇନ ବି ବହୁତ ଦୀପ ଜଲା ହେସି ଇନ। ହଁ, ମ୍ୟାଟ୍ ମୁଟା ଲିପା ଲିପି କରୁଛନ୍, ଇହାଦେ ବନାବନି କରୁଛନ୍। ବର୍ତ୍ତମାନ ଆମର ମନ୍ଦିର ବୁଲା ତ ସରିଗଲା। ଇହାଦେ ଆମେ ଟିକେ କିଛି ପ୍ରସାଦ ଘିନିଦେମା, ଦେଖମା ଟିକେ। ଚନ୍ଦ୍ରହାସିନୀର ମନ୍ଦିର ପାଖେ ଗୋଟେ ଅଛି ଏଇଟା ଜଗନ୍ନାଥ ମନ୍ଦିର। ଆଉ ଇହାଦେ ଯେଉଁ ଭିତରକେ ଟିକେ ଦେଖମା।